ସାରଙ୍କର ରୁମ୍ ଆଉ
ଉଠେଇଲେ ସାର୍।
ଭିଡ଼ିଓ ବନେଇ ଦେଇଛି ଆଉ ପୁରା ଆପଣଙ୍କ ରୁମ୍ ପୁରା ଆଉ।
+3 କାଇଁ କାଣ କରୁଥିଲେ?
ଏଠି ବିପିଏଡ୍ କରୁଥିଲି ସାର୍।
ସାର୍ ଏଠୁ ତାଙ୍କ କ୍ୟାରିୟର ବନେଇଛନ୍ତି ଆଉ।
ହଁ ସାର୍।
ନା।
ଇଏ ସାକ୍ଷୀ ସାର୍, ମୁକ ସାକ୍ଷୀ।
ହଁ।
ଏଠୁ ଏଠି ଟଣା ହେଇଥିଲା।
ଆରେ ଷ୍ଟାଟସ୍ ଦେମି ଆଜକା ବିଡି ସାଙ୍ଗର ମୁଖ ସାକେ ବିଡିଓ।
ଏଟା ମୁକ ସାକ୍ଷୀ, ଇଏ ହିଁ ଚାକିରି ଦେଇଛି ମା।
ହୁଁ।
ହଁ।
କେମିତି ଲାଗୁଛି ସାର୍ ଆପଣଙ୍କୁ, ଏତେ ଦିନ ପରେ ଆସିଛନ୍ତି, କୁହନ୍ତୁ ଟିକେ।
ପୁରା ପୁରା ଆରେ ଚଳିବା।
ସେ ବାବୁ ବି ସାନ ଥିଲେ ନାଇଁ କି, ଷଷ୍ଠ ପଢୁଥିଲେ ମାନେ ଛୋଟ ଛୋଟ ହେଇଥିବେ ଆଉ।
ଫଟୋ ଅଛି, ଫଟୋ ଅଛି, ଖୋଜିବା ପରେ ମୁଁ ପଠେଇବି।
ଏପଟେ ବହି ବାହାର ରଖୁଥିବେ।
ଫାଷ୍ଟ କି ଯେତେବେଳେ ଏଠି ଆସିଲେ ଏଠି ରହୁଥିଲେ, ଆଉ ଏଠି କିଛି ଲୋକ, ଏଠି ତିନି, ଏଠି ଦୁଇ, ସେଟା ରୋଷେଇ। ଏଇଠି ଆମ ଦିନ କଟି ଯାଇଛି।
ହଁ
ଏଇଟା ଆମେ ଉପରେ ରହୁଛୁ ଆଉ
ହଁ
ଏଠି ଆମେ ବହୁତ ଖିଆପିଆ ସାର୍, ଏ ଜାଗାଟା ଖିଆପିଆ ଜାଗାଟା।
କ୍ୱାର୍ଟର ଲାଇଟଟା ବନ୍ଦ କର।
ହଁ।
ବିନ୍ଦାସ
ଖୁସି ଲାଗିଲା। ସେଟା ସିଏ
ଏଇଟା ତାଙ୍କ ପରେ ଯୋଉ ପିଲା ଆସିଥିଲେ ବିନ୍ଦାସ ମେସ୍, ତାଙ୍କ ରୟାଲ ମେସ୍ ଏଇଠି ଗୋଟେ ଗୋଟେ ଲେଖା ହେଇଛି।
ଆମଟା ରୟାଲ ମେସ୍ ଥିଲା। ଏଇଠି ସାର୍।
ଏବେ କ'ଣ ହଷ୍ଟେଲ ଚାଲିଲା ନା କ'ଣ, ପିଲା ରହୁନାହାନ୍ତି ସାର୍ ଏବେ?
ଏବେ କଲେଜଟା ଉଠିଗଲା।
ଏଇଠି ସାର୍ ବ୍ରସ୍ କରୁଥିଲେ ନା କ'ଣ?
ହଁ, ଏଇଠି ବ୍ରସ୍ କରୁଛି ସାର୍।
ହଁ।
ଏଇଠି ଗୋଟେ ଟେବଲଟା ପଡୁଥିଲା, ରୋଷେଇ ହଉଥିଲା, ଟେବଲଟା ବାହାରକୁ ନେଇଯାଉ।
ରୋଷେଇ ହଉଥିଲା।
ଏବେ ହଷ୍ଟେଲ ଚାଲିଲା ବୋଧେ, ପିଲା ରହୁନାହାନ୍ତି।
ନାଇଁ ଆଉ
ସମୟ ଅତିବାହିତ କରୁ।
ହଁ।
ମୋତେ ଭିଡ଼ିଓ ଦେବେ ସାର୍ ସବୁ।
ମସ୍ତ ନା, ଯାହାହେଲେ ଗୋଟେ ମେମୋରି। ହଁ।
ଏଇଟା ଛୋଟିଆ କାନ୍ଥ ଥିଲା, କାନ୍ଥ ଉପରେ ବଗିନି ଆମ ସହିତ ଆମେ ଫଟୋ ଉଠେଇଛୁ। ଏଇଠି ଏଇ ଛୋଟ ଅଧା କାନ୍ଥ ଥିଲା।
କାନ୍ଥ ଗୁଡ଼ା ନଥିଲା ଫୁଲ ଅଧା।
କଲେଜଟା କେମିତି ବନ୍ଦ ହେଇଗଲା ସାର୍? ହେବା କଥା ତ ନୁହେଁ ଗଭର୍ଣ୍ଣମେଣ୍ଟର। କୁଆଡ଼େ ଯିବା ଆଉ? ଯାଉଛୁ ନାହିଁ ପରା, ବରାତି ଆସିବେ ତାପରେ ଯିବ। ହଁ, ବରାତିରେ ଟିକେ ଡ୍ୟାନ୍ସ କରିବନି? ସାର୍ କ'ଣ ବସି ପାରିଲାଣି? କହିବେ କିଛି କହିବେ? କଣ ବନେଇଦବା ଟିକେ ରିଲ୍ସଟା ଦେଖିବେ।
ମ୍ୟାଡ଼ାମ ଯିବା, ମ୍ୟାଡ଼ାମ ଯିବା।
ଦେଖ ପଚର ବୟନ କରିକି ଯିବା ସାର୍।
ହିନ୍ଦୀ ସାର୍।
ସାର୍। ଜଗନ କେନ୍ତା?
ଟିକେ ଆମେ ଫଟୋ ଟିକେ ଉତ୍ତୋଳନ କରିଥାଉ, ଖାଇ ତ ଦେଲେ ପେଟେ।